କ'ଣ ବାବୁଶାନଙ୍କର ଅପକମିଂ ମାଇଥୋଲୋଜିକାଲ ଫିଲ୍ମ 10 କୋଟି ଟଙ୍କାରେ ତିଆରି ହେବାକୁ ଯାଉଛି? ଜାଣିବା ପାଇଁ ଆଗକୁ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଭିଡିଓ ଦେଖନ୍ତୁ। ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ବଲିଉଡ ଆକ୍ଟର ଆଶୁତୋଷ ରାଣା। ବଲିଉଡ ସହ ଟଲିଉଡରେ ଜୀବନ୍ତ ଅଭିନୟ କରି ପ୍ରଶଂସା ସାଉଁଟି ସାରିଛନ୍ତି ସେ। ଆଉ ଏବେ ସେ ଓଲିଉଡ ଇଣ୍ଡଷ୍ଟ୍ରିକୁ ମୁହାଁଇଛନ୍ତି। ଓଡ଼ିଶା ବାହାର କଳାକାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି କାମ କରିବାଟା ଆଗରୁ ହିଁ ଚାଲି ଆସୁଛି। ଯେମିତିକି ହେଲେ ମିଥୁନ ଚକ୍ରବର୍ତ୍ତୀ, ଜ୍ୟାକି ଶ୍ରଫ, ରାହୁଲ ଦେବ, ଅତୁଲ୍ୟ କୁଲକର୍ଣ୍ଣି, ଚନ୍ଦ୍ରଚୂଡ଼, ଆଶିଷ ବିଦ୍ୟାର୍ଥୀ, ରୂପା ଗାଙ୍ଗୁଲି, ପ୍ରସନ୍ନଜିତ, ଶକ୍ତି କପୁର, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ସାରିଛନ୍ତି। ଆଉ ଏବେ ଫାଇନାଲି ମୋଷ୍ଟ ଭର୍ସଟାଇଲ ଆକ୍ଟର ଆଶୁତୋଷ ରାଣା ବାବୁଶାନଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ଅପକମିଂ ଫିଲ୍ମରେ, ଯାହାର ବଜେଟ୍ ପ୍ରାୟ 7ରୁ 8 କୋଟି ବା 10 କୋଟି ଭିତରେ ହେଇପାରେ। ଓଡ଼ିଶା ପାଇଁ 10 କୋଟି ଫିଲ୍ମ କହିବାକୁ ଗଲେ ବହୁତ ଦାମୀ, ହେଲେ ଅନ୍ୟ ଇଣ୍ଡଷ୍ଟ୍ରି ପାଇଁ ବହୁତ କମ୍। ତଥାପି ଏତିକି ବଜେଟ୍ରେ ମାଇଥୋଲୋଜିକାଲ ଫିଲ୍ମ ତିଆରି ହେବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବାବୁଶାନ ଫିଲ୍ମସ୍ ବ୍ୟାନରରେ ଫିଲ୍ମଟି ତିଆରି ହେବାକୁ ଯାଉଛି, ଯାହାର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ଚିନ୍ମୟ ଦାସ ଏବଂ ପ୍ରଯୋଜିକା ଭାବରେ ଦାୟିତ୍ୱଟିକୁ ତୁଲାଇଛନ୍ତି ତୃପ୍ତି ଶତପଥୀ। ଫିଲ୍ମଟିରେ ମୁଖ୍ୟ ଖଳନାୟକ ଭାବରେ ଆଶୁତୋଷ ରାଣା ନଜର ଆସିବାକୁ ଯାଉଥିଲା ବେଳେ ଲିଡ୍ କାଷ୍ଟରେ ବାବୁଶାନ ନଜର ଆସିବେ ଏବଂ ଅଭିନେତ୍ରୀଙ୍କର ନାଁ ସାମ୍ନାକୁ ଏଯାଇ ଆସିନାହିଁ। ସେ ଓଡ଼ିଆ ଅଭିନେତ୍ରୀ ନା ବଲିଉଡ ନା ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିରୁ ଅଭିନେତ୍ରୀ ରହିବେ, ତାହା ଜଣାପଡ଼ିବ ନେକ୍ସଟ ଅପଡେଟ୍ରେ। ଜୁଲାଇ 16 ତାରିଖରେ ଟାଇଟେଲ ଆନାଉନ୍ସମେଣ୍ଟ ହେବ। ଫିଲ୍ମଟି ପୌରାଣିକ କାହାଣୀ ସହ ମଡର୍ଣ୍ଣ ଆକ୍ସନ ଡ୍ରାମା ଉପରେ ଆଧାରିତ ହେବ। ବୋଉ ବୁଟୁ ଭୂତର ବିରାଟ ବଡ଼ ସଫଳତା ପରେ ପୁଣି ଥରେ ବାବୁଶାନ ବଡ଼ ବଜେଟ୍ ଲଗାଇ ପ୍ୟାନ୍ ଇଣ୍ଡିଆ ଲେଭଲରେ ଫିଲ୍ମକୁ ରିଲିଜ୍ କରିବାକୁ ଅଣ୍ଟା ଭିଡ଼ି ସାରିଛନ୍ତି। ସେହିପରି ଏହି ଦଶହରାରେ ଅନୁପମଙ୍କର ଫିଲ୍ମ ରାବଣ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଆଉ ଫିଲ୍ମଟିର ଟିଜର ଏମିତି ଏବଂ ଏତେ ସୁନ୍ଦର ଭାବରେ ମେକିଂ କରାଯାଇଛି ଯେ ପୁରା ଇତିହାସ ରଚିବ ଏହି ସିନେମାଟି। ଆଉ ସେଇ ଟାଇପ୍ର ସିନେମା ଆଗରୁ କେବେ ଓଲିଉଡ ଇଣ୍ଡଷ୍ଟ୍ରିରେ ବି ତିଆରି ହେଇନଥିଲା। ଏଥର ଦୁଇ ସୁପରଷ୍ଟାରଙ୍କର ଫିଲ୍ମ ହାଇ ବଜେଟ୍ରେ ମେକିଂ ହେଇଛି ଆଉ ପ୍ୟାନ୍ ଇଣ୍ଡିଆ ଲେଭଲରେ ରିଲିଜ୍ ହେବାକୁ ଯାଉଛି, ଯାହାକି ଓଡ଼ିଶାର ନାଁ ପୁଣି ଥରେ ବଲିଉଡ ଲେଭଲରେ ରେକର୍ଡ ହେବାକୁ ଯାଉଛି। ତାହେଲେ ଆପଣମାନେ ଏହି ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆରେ ଫଲୋ କରନ୍ତୁ।